ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ନବଗୁଞ୍ଜର ସ୍ତୁତି। ନବଗୁଞ୍ଜର କିଏ? ନବଗୁଞ୍ଜରଙ୍କୁ ଉପାସନା କଲେ କଣ ସୁଫଳ ମିଳିଥାଏ? ନବଗୁଞ୍ଜର ନଅଟି ଜୀବଙ୍କ ଦ୍ୱାରା ଯିଏ ସୃଷ୍ଟି ହୋଇଥାନ୍ତି, ସିଏ ହେଉଛନ୍ତି ନବଗୁଞ୍ଜର। ନବଗୁଞ୍ଜର ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ରୂପ। ଏହି ରୂପରେ ତାଙ୍କ ସଖାକୁ ଦର୍ଶନ ଦେଇଥିଲେ, ଯାହାକୁ ଦ୍ୱିତୀକୃଷ୍ଣ ବୋଲି କହିଥାଉ। ଦ୍ୱିତୀକୃଷ୍ଣ କିଏ ନା ଅର୍ଜୁନ। ଅର୍ଜୁନ ଏହି ରୂପକୁ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ନବଗୁଞ୍ଜର ବେଶ। ଏହି ନବଗୁଞ୍ଜରରେ ନବତତ୍ତ୍ୱ ଅଛି, ଯେଉଁ ନବଗ୍ରହଙ୍କର ତତ୍ତ୍ୱ ମଧ୍ୟ ଅଛି। ଏହିପରି ଭାବରେ ନବଗୁଞ୍ଜରକୁ ଯେଉଁମାନେ ଉପାସନା କରନ୍ତି, ସେମାନଙ୍କର ଦୃଢ଼ ଆତ୍ମଶକ୍ତି ବଢ଼ିଥାଏ, ଦିବ୍ୟ ଜ୍ଞାନ ଲାଭ ହୋଇଥାଏ। ଯେପରି ଅର୍ଜୁନ ଶ୍ରୀକୃଷ୍ଣଙ୍କର ଏହି ରୂପକୁ ଦର୍ଶନ କରି ଶ୍ରୀକୃଷ୍ଣ ଭଗବାନଙ୍କ ଠାରୁ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତେଣୁକରି ନବଗୁଞ୍ଜର ଉପାସନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆସନ୍ତୁ ନବଗୁଞ୍ଜର ବିଷୟରେ ଜାଣିବା ଏବଂ ନବଗୁଞ୍ଜରଙ୍କର ନବଗ୍ରହ ତତ୍ତ୍ୱ ବିଷୟରେ ଜାଣିବା। ଲୌକିକ ଦୃଷ୍ଟିରୁ ଶ୍ରୀକୃଷ୍ଣ ଅବତାର ନଥିଲେ, ସେ ଥିଲେ ସ୍ୱୟଂ ବିଷ୍ଣୁଙ୍କର ପ୍ରତୀକ 16 କଳାରୁ ଆଭୂଷଣ ହୋଇ ଏବଂ ନବଗ୍ରହର ସମ୍ମିଶ୍ରଣରେ ଏଥିରେ ସନ୍ଦେହ ନାହିଁ ବା ପ୍ରଶ୍ନ ନାହିଁ। ଶ୍ରୀକୃଷ୍ଣ ଚନ୍ଦ୍ରବଂଶୀ ଥିଲେ। ତାଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଉଚ୍ଚଗ୍ରହୀ ହୋଇଥିଲେ, ତୁଙ୍ଗୀ ହୋଇଥିଲେ ମଧ୍ୟ ଏବଂ ତାଙ୍କର ଜନ୍ମ ବୃଷ ରାଶି ରୋହିଣୀ ନକ୍ଷତ୍ରରେ ହୋଇଥିଲା। ତେଣୁ ସେ ସମସ୍ତଙ୍କର ମନ ଜିଣିବାର ମନ୍ତ୍ର ଜାଣିଥିଲେ। ଚନ୍ଦ୍ରଙ୍କର ମନର କାରକ ହୋଇଥାନ୍ତି। ତେଣୁକରି ସହସ୍ର ଗୋପୀଙ୍କର ଚିତ୍ତକୁ କ୍ଷଣିକ ମଧ୍ୟରେ ସେ ଜିଣି ପାରୁଥିଲେ। ଚନ୍ଦ୍ରଙ୍କ ପ୍ରଭାବ ପ୍ରବଳ ଥିବାରୁ ସେ ଭକ୍ତମାନଙ୍କର ମନକୁ ସହସ୍ର ଯୋଜନରୁ ସେ ଜାଣିପାରୁଥିଲେ। ମନକୁ ମନ୍ଥନ କରି ମାୟା ସୃଷ୍ଟି କରିପାରୁଥିଲେ। ପରମ ସିଦ୍ଧସ୍ଥ ମଧ୍ୟ ଥିଲେ ଏବଂ ମନ ଦ୍ୱାରା ସେ ସବୁ କିଛି ଜାଣିପାରନ୍ତି। ଯେପରି ଦ୍ରୌପଦୀ ତାହାଙ୍କୁ କୁରୁସଭା ତଳେ ସେ ଆରାଧନା କଲେ ବା ସ୍ମରଣ କଲେ, ତାହାଙ୍କ ପାଖରେ ଉପସ୍ଥିତ ହୋଇ ତାହାଙ୍କୁ ଲକ୍ଷେ ବସ୍ତ୍ର ଦାନ କଲେ। ସେହିପରି ମନୁଆ ଠାକୁର ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀକୃଷ୍ଣ। ତେଣୁକରି ସେ ତାହାଙ୍କୁ ପୂଜା କରିବା, ନବଗଞ୍ଜର ରୂପରେ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମହାଭାରତ ଯୁଦ୍ଧରେ ମହାପ୍ରଭୁ ଶ୍ରୀକୃଷ୍ଣ ଥିଲେ ଯୁଦ୍ଧର ନାୟକ, ଧର୍ମର ପ୍ରତୀକ, ମନ ବୁଦ୍ଧି ଜ୍ଞାନର ଦୂରଦୃଷ୍ଟି ଏବଂ ସ୍ଥିର ଚିତ୍ତର ପ୍ରତୀକ ଥିଲେ। ମାୟାକୁ ଆଧାର କରି ବିନା ଅସ୍ତ୍ରରେ ମହାଭାରତ ଯୁଦ୍ଧରେ ବିଜୟ କରିଥିଲେ ଏବଂ ଶ୍ରେଷ୍ଠ କୃତିତ୍ୱ ପୁରୁଷାର୍ଥକୁ ପୁରୁଷ ରୂପରେ ସେ ପ୍ରାପ୍ତ ହୋଇଥିଲେ। ତେବେ ମହାଭାରତ ଯୁଦ୍ଧର ଏକମାତ୍ର ମୁଖ୍ୟ ସାକ୍ଷୀ ଥିଲେ ଭୀମଙ୍କ ପୁତ୍ର ବେଲାଳ ସେନ। ଭକ୍ତିର ସୁଦର୍ଶନ ଚକ୍ର ଏକମାତ୍ର ମହାଯୁଦ୍ଧର ଅମୋଘ ଅସ୍ତ୍ର ଥିଲା। ଶ୍ରୀକୃଷ୍ଣ ହିଁ ଏହି ଯୁଦ୍ଧରେ ସ୍ଥିର ଏବଂ ସ୍ଥିତପ୍ରଜ୍ଞ, ଚତୁର, ବୁଦ୍ଧିମାନ, ମାୟାବୀ ଯୋଦ୍ଧା, ଯାହାଙ୍କର ପ୍ରବଳ ମାନସିକ ଶକ୍ତି ଏବଂ ମନର ମନ୍ଥନର ମାୟା ସୃଷ୍ଟି କରି ଏହି ମହାଯୁଦ୍ଧରେ ଧର୍ମ ପକ୍ଷ ନେଇ ପାଣ୍ଡବମାନଙ୍କ ବିନା ବାହୁବଳର ବଳର ଶକ୍ତି, ସାମର୍ଥ୍ୟ ଏବଂ ବିଜୟ ପ୍ରଦାନ କରିଥିଲେ। ମାନସିକ ବଳ ଏବଂ ଶାରୀରିକ ବଳ ଠାରୁ ସହସ୍ର ଗୁଣ ଅଧିକ ହୋଇଥାଏ। ତେଣୁକରି ମହାପ୍ରଭୁ ଶ୍ରୀକୃଷ୍ଣ ମାନସିକ ବଳ ଦ୍ୱାରା ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବଙ୍କୁ ରକ୍ଷା କରିଥିଲେ। ତେବେ ଶ୍ରୀକୃଷ୍ଣଙ୍କର ନବଗ୍ରହ ତତ୍ତ୍ୱରେ କେଉଁ କେଉଁମାନେ ଅଛନ୍ତି ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏମାନଙ୍କର ସମନ୍ୱୟର ପ୍ରତୀକ ହେଉଛନ୍ତି ଏହି ନବଗ୍ରହ ମଣ୍ଡଳ ବା ନବଗ୍ରହର ପ୍ରତୀକ ନବଗୁଞ୍ଜର। ଏହି ନବଗୁଞ୍ଜଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ନବଗ୍ରହଙ୍କ ପାଖରେ କଣ କଣ ଅଛି ନା ରବିଙ୍କ ପାଖରେ ଅଛି ଆତ୍ମବଳ, ଚନ୍ଦ୍ରଙ୍କ ପାଖରେ ଅଛି ମନର କ୍ଷିପ୍ରତାର ପ୍ରତୀକ ଏବଂ ଜ୍ଞାନର ପ୍ରତୀକ ଏବଂ ମଙ୍ଗଳଙ୍କ ପାଖରେ ଅଛି ନେତୃତ୍ୱ, ରାଜତ୍ୱର ପ୍ରତୀକ, ବୁଧଙ୍କ ଠାରେ ଅଛି ପ୍ରଖର ବୁଦ୍ଧି, ବୃହସ୍ପତିଙ୍କ ଠାରେ ଅଛି ଧର୍ମ, ଜ୍ଞାନ, ସମ୍ମାନ ଏବଂ ପ୍ରବଳ ଯଶ, ଶୁକ୍ରଙ୍କ ଠାରେ ହେଉଛି କଳାର ଶ୍ରେଷ୍ଠ ଏବଂ ସୌନ୍ଦର୍ଯ୍ୟର ଶ୍ରେଷ୍ଠ, ଶନିଙ୍କ ପାଖରେ ଅଛି ଧୈର୍ଯ୍ୟର ଗୁଣ ଏବଂ ସାହସ, ଦୃଢ଼ତାର ପ୍ରତୀକ ଏବଂ ସ୍ଥିରତାର ପ୍ରତୀକ। ସେହିପରି ଭାବରେ ରାହୁଙ୍କ ପାଖରେ ଅଛି ପ୍ରଚଣ୍ଡତାର ପ୍ରତୀକ, କେତୁଙ୍କ ପାଖରେ ଅଛି ମାୟାର ପ୍ରତୀକ। ଶ୍ରୀକୃଷ୍ଣ ଏହିପରି ଭାବରେ ନବଗୁଞ୍ଜର ରୂପକୁ ଏହି ଗୁଣମାନକୁ ଧାରଣ କରି ସେ ନବଗୁଞ୍ଜରରେ ବେଶିତ ହୋଇଥିଲେ। ତେବେ ସେଇ ନବଗୁଞ୍ଜରରେ ଯେଉଁ ପଶୁ ବା ଜୀବଜନ୍ତୁମାନେ ରହିଥିଲେ, ଆସନ୍ତୁ ଜାଣିବା। ପ୍ରଥମେ ଥିଲେ ତାଙ୍କ ମସ୍ତକରେ ଥିଲା କୁକୁଡ଼ାର ଚୂଳ, ଶୁକର ଥଣ୍ଟ ମାନେ ଶୁଆର ଥଣ୍ଟ, ପିକ କହିଲେ ମାନେ ମୟୂର, ମୟୂରର କଣ୍ଠ ଥିଲା ଏବଂ ଚାରୋଟି ପଶୁଙ୍କର ଗୋଡ଼ ଥିଲା। ପ୍ରଥମେ ହେଉଛି ବୃଷର କୁଜ। ବୃଷ ଯେଉଁ କୁଜକୁ ଧାରଣ କରିଥାଏ ବା ଷଣ୍ଢର ଯେଉଁ କୁଜ ଥାଏ, ତାର ମଥା ଉପରେ ଯେଉଁ କୁଜ ଥାଏ, ସେ କୁଜକୁ ଧାରଣ କରିଥିଲେ। ମନୁଷ୍ୟର ଏକ ହସ୍ତ ଥିଲା, ସେ ହସ୍ତରେ ଏକ ଚକ୍ରକୁ ଧାରଣ କରିଥିଲେ ଏବଂ ସର୍ପର ଏକ ଲାଞ୍ଜ ଥିଲା। ମନୁଷ୍ୟର ହାତ, ହାତୀର ଗୋଡ଼ ଏବଂ ବ୍ୟାଘ୍ରର ଗୋଡ଼ ଏବଂ ଆଉ ଗୋଟିଏ ଗୋଡ଼ ହେଉଛି ଘୋଡ଼ାର ଗୋଡ଼। ଏହିପରି ଭାବରେ ନବଗୁଞ୍ଜର ରୂପରେ ସେ ବିଦ୍ୟମାନ ହୋଇଥିଲେ। ଅର୍ଜୁନ ନିଜର ପ୍ରାଣ ସଖାକୁ ଶ୍ରୀକୃଷ୍ଣଙ୍କୁ ତତ୍କ୍ଷଣାତ ଜାଣିପାରିଥିଲେ, ଏହିପରି ମାୟାବୀ ରୂପକୁ କିଏ ବା ଧାରଣ କରିପାରିବ? ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କୁ ହେ ସଖେ ବୋଲି କହିଦେଇଥିଲେ। ନବଗୁଞ୍ଜରରେ ସେ ଶ୍ରୀକୃଷ୍ଣ ଏହା ଦେଖି ସେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥିଲେ ଏବଂ ନବଗୁଞ୍ଜର ରୂପକୁ ଦେଖି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭୟଭୀତ ପାଇଁ ବେଶ ଧରାଇଥିଲେ ବା ଥଟ୍ଟା କରିବା ପାଇଁ ବେଶ ଧରାଇଥିଲେ। ଏହି ସମୟରେ ଶ୍ରୀକୃଷ୍ଣଙ୍କୁ ଦେଖି ନବଗୁଞ୍ଜର ବେଶରେ ଅର୍ଜୁନ ତାହାଙ୍କୁ କୁଣ୍ଢାଇ ପକାଇଥିଲେ ଏବଂ କୁଣ୍ଢାଇ ପକାଇ ତାହାଙ୍କୁ ପ୍ରଣିପାତ କରିଥିଲେ ଏବଂ ଶ୍ରୀକୃଷ୍ଣ ଭଗବାନ ବହୁ ଖୁସି ହୋଇଯାଇଥିଲେ। ଏବଂ ଏହିଠାରେ ମହାପ୍ରଭୁ ସେ ତାଙ୍କୁ ଦର୍ଶନ ଦେଇଥିଲେ ନିଜ ରୂପରେ। ଏବଂ ଶ୍ରୀ ଅର୍ଜୁନ କଣ କହିଥିଲେ? ହେ ମହାତ୍ମା, ତୁମେ ତ ସୃଷ୍ଟିର ରହସ୍ୟ, ତୁମେ ତ ଅତୀତ, ବର୍ତ୍ତମାନ, ଭବିଷ୍ୟ, ବିଶ୍ୱ ବ୍ରହ୍ମାଣ୍ଡର ସ୍ୱରୂପ, ତୁମେ ତ ଗ୍ରହ ନକ୍ଷତ୍ର ରାଶିଚକ୍ର, ତୁମେ ତ ନବଗ୍ରହ ଏବଂ ତୁମେ ହିଁ ହେଉଛ ନବଗୁଞ୍ଜର। ତୁମର ନବଗ୍ରହ ସ୍ୱରୂପ ହେଉଛନ୍ତି ନବଗୁଞ୍ଜର। ଯେଉଁମାନଙ୍କର ଶରୀରରେ ବାଧା ସୃଷ୍ଟି ହେଉଥାଏ, ମାନେ ସେମାନେ କୌଣସି ଗ୍ରହଙ୍କର ପୀଡ଼ା ଭୋଗୁଥାନ୍ତି ବା ନବଗ୍ରହଙ୍କର ପ୍ରପୀଡ଼ିତ ହେଉଛନ୍ତି, ତେବେ ନବଗୁଞ୍ଜରଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ନବଗୁଞ୍ଜରଙ୍କୁ ପୂଜା କରିବେ ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ତାହାପରେ ଅର୍ଜୁନ କହୁଛନ୍ତି, ତୁମେ ହେଉଛ ପ୍ରଳୟର ଏବଂ ସୃଷ୍ଟିର ସ୍ଥିତିର କାରକ ଏବଂ ସୃଷ୍ଟିର ନିର୍ମାଣ କାରକ। ତେଣୁକରି ତୁମେ ହିଁ ନବଗୁଞ୍ଜରକୁ ଯେଉଁମାନେ ଦର୍ଶନ କରିବେ, ମୋତେ ଯେପରି ଆପଣ ଦର୍ଶନ କରାଇଲେ, ପ୍ରତ୍ୟେକ ବ୍ୟକ୍ତି ଯଦି ଏହି ନବଗୁଞ୍ଜରକୁ ଦର୍ଶନ କରିବେ ଏବଂ ଆନନ୍ଦିତ ହେବେ, ପୂଜା ଆରାଧନା କରିବେ, ସେମାନଙ୍କୁ ଆତ୍ମତତ୍ତ୍ୱ ଲାଭ ହେବ। ତେଣୁକରି ନବଗୁଞ୍ଜରର ଚିତ୍ରକୁ ଯଦି ଘରେ ରଖି ପୂଜା କରାଯାଏ କିମ୍ବା କାନ୍ଥରେ ଅଙ୍କନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି କାର୍ତ୍ତିକ ମାସରେ ଯେତେବେଳେ ପଞ୍ଚୁକରେ ଝୋଟି ପକାଯାଇଥାଏ, ନବଗୁଞ୍ଜରଙ୍କ ପୂଜା କରାଯାଇଥାଏ। ବିଧବା ରମଣୀମାନେ ବା ଯେଉଁମାନେ ରାଇ ଦାମୋଦରର ବ୍ରତୀ ହୋଇଥାନ୍ତି, ସେହିମାନେ ଏହି ନବଗୁଞ୍ଜରଙ୍କୁ ପୂଜା କରିଥାନ୍ତି। ନବଗୁଞ୍ଜରକୁ କାହିଁକି ପୂଜା କରନ୍ତି? ହେ ନବଗ୍ରହ ରୂପୀ ଜନାର୍ଦ୍ଦନ, ଆପଣ ମୋତେ ରକ୍ଷା କରନ୍ତୁ, ମୋର ଶେଷ ଜୀବନରେ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛି। ହେ ନବଗୁଞ୍ଜର ରୂପୀ ଶ୍ରୀକୃଷ୍ଣ, ଆପଣ ମୋତେ ଯେତେ କଷ୍ଟ ଦେଲେଣି ମୁଁ ସବୁ ସହିଲିଣି, ଏବେ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କୁ ସୁମରଣା କରୁଛି, ମୋତେ ରକ୍ଷା କରନ୍ତୁ। ଏହିପରି ଭାବରେ ନବଗୁଞ୍ଜରଙ୍କୁ ସ୍ତୁତି ପ୍ରାର୍ଥନା କରିଥାଏ। ତେବେ ଆସନ୍ତୁ ଜାଣିବା, ସେ ନବଗୁଞ୍ଜରରେ ଯେଉଁ କୁକୁଡ଼ା ଚୂଳ ଅଛି ବା କୁକୁଡ଼ାର ମସ୍ତକରେ ଯେଉଁ ଚୂଳ ବା ମକୁଟ ଥାଏ, ତାହା ହେଉଛି ରକ୍ତବର୍ଣ୍ଣ ବା ମଙ୍ଗଳଙ୍କ ପ୍ରତୀକ ଏବଂ ଶୁକର ଥଣ୍ଟ ହେଉଛି ଲାଲ ବର୍ଣ୍ଣ ବା ସବୁଜ ହେଉଛି ପୃଥ୍ୱୀ ବୁଧଙ୍କର ପ୍ରତୀକ। ଯେହେତୁ ଶୁଆ ଭଲ କଥା କହିପାରେ, ତେଣୁକରି ବାକ୍ ଚାତୁରୀର ଗ୍ରହ ହେଉଛନ୍ତି ବୁଧ, ତେଣୁକରି ଶୁକର ଥଣ୍ଟ ହେଉଛି ବୁଧଙ୍କର ପ୍ରତୀକ। ପିକର କଣ୍ଠ ମାନେ ହେଉଛନ୍ତି ଯିଏ ପିକ କହିଲେ ମୟୂର, ମୟୂରର କଣ୍ଠ ହେଉଛି ନୀଳବର୍ଣ୍ଣ, ଏ ହେଉଛନ୍ତି ଶନିର ପ୍ରତୀକ। ଶନି ଯେପରି ସମସ୍ତ କଷ୍ଟକୁ ପ୍ରଦାନ କରିଥାନ୍ତି, ସେହିପରି ମଧ୍ୟ କଷ୍ଟକୁ ହରଣ କରି ନେଇଥାନ୍ତି, ଶତ୍ରୁକୁ ଦମନ କରିଥାନ୍ତି। ତେଣୁକରି ଶନିଙ୍କର ପ୍ରତୀକ ହେଉଛନ୍ତି ପିକ। ମନୁଷ୍ୟର ହାତ ମନର ସୂଚକ ବା ଚନ୍ଦ୍ରଙ୍କର ପ୍ରତୀକ। ଏଇଥିରେ ଯେଉଁ ହାତଟି ଅଛି ସେ ହେଉଛି ଦକ୍ଷିଣ ହାତ। ମନୁଷ୍ୟର ଦକ୍ଷିଣ ହାତ କଣ ନା ଧର୍ମର ପ୍ରତୀକ। ପ୍ରତ୍ୟେକ କାର୍ଯ୍ୟ ଧର୍ମର କାର୍ଯ୍ୟ ଦକ୍ଷିଣ ହସ୍ତରେ କରିଥାଏ। ହାତୀର ପାଦ ବା ହାତୀର ବାମ ପାଦଟି ଥାଏ, ଏହା ହେଉଛି ଜ୍ଞାନକର ପ୍ରତୀକ ହୋଇଥାଏ। ବୃଷର କୁଜ ପ୍ରଜନନର ସୂଚକ, ମାନେ ବୃଷ ହେଉଛି ବଳିଷ୍ଠ ପଶୁ, ତେଣୁକରି ସେ ହେଉଛି ପ୍ରଜନନ ବା ସୂଚକ ବା ଶୁକ୍ରଙ୍କର ପ୍ରତୀକ ହୋଇଥାଏ। ଘୋଡ଼ାର ଗୋଡ଼ କ୍ଷମତାର ପ୍ରତୀକ। ଘୋଡ଼ାର ପଛ ଡାହାଣ ଗୋଡ଼ଟି ହେଉଛି ସେଇ ନବଗୁଞ୍ଜରଙ୍କର ଅଧିକାରୀ ଚିତ୍ରରେ ଥାଏ ବା ନବଗୁଞ୍ଜରଙ୍କ ପାଖରେ ଥାଏ। ଏବଂ ବାଘର ପଛ ଗୋଡ଼ ବା ପଛ ଗୋଡ଼ର ବାମ ଗୋଡ଼ ହୋଇଥାଏ, ଇଏ ହେଉଛି ଉଗ୍ରତାର ପ୍ରତୀକ, ଇଏ ହେଉଛନ୍ତି ରାହୁଙ୍କର ପ୍ରତୀକ। ଘୋଡ଼ାର ଗୋଡ଼ ହେଉଛି କାହାର ପ୍ରତୀକ ନା ରବିଙ୍କର ପ୍ରତୀକ। ବାଘର ପଛ ଗୋଡ଼ଟି ହେଉଛି ଉଗ୍ରତାର ପ୍ରତୀକ। ବାଘ ହେଉଛନ୍ତି ରାହୁ ମହାଗ୍ରହଙ୍କର ବାହନ, ତେଣୁକରି ରାହୁଙ୍କର ପ୍ରତୀକ ହେଉଛନ୍ତି ବାଘ। ସର୍ପର ପୁଚ୍ଛ ହେଉଛନ୍ତି ମାୟାବୀ କେତୁଙ୍କର ଗ୍ରହଙ୍କର ପ୍ରତୀକ। ତେଣୁକରି ଏହିପରି ଭାବରେ ନବଗ୍ରହ ତତ୍ତ୍ୱକୁ ଧାରଣ କରି ମହାପ୍ରଭୁ ନବଗୁଞ୍ଜର ରୂପକୁ ପ୍ରଦର୍ଶିତ କରିଥାନ୍ତି। ଏହି ନବଗୁଞ୍ଜରକୁ ଯଦି ଆରାଧନା କରାଯାଏ, ଆମକୁ ଦୃଢ଼ ଆତ୍ମଶକ୍ତି ଏବଂ ଜ୍ଞାନ ପ୍ରାପ୍ତି ହୋଇଥାଏ, ନବଗ୍ରହଙ୍କର କୃପା ମିଳିଥାଏ। ତେଣୁକରି ନିଶ୍ଚିନ୍ତ ନବଗ୍ରହଙ୍କର ପୂଜା କରିବା ଏବଂ ନବଗୁଞ୍ଜର ରୂପରେ ପୂଜା କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଶୁଣିବା ସେହି ନବଗୁଞ୍ଜରଙ୍କ ସ୍ତୁତି ଏବଂ ଶ୍ରୀକୃଷ୍ଣ ଯେପରି ନବଗୁଞ୍ଜରଙ୍କୁ ଦର୍ଶନ କରି ତାହାଙ୍କ ପାଖରେ ଏଠି ପ୍ରଣିପାତ ମୁଦ୍ରାରେ ଯେଉଁ ସ୍ତୁତି ଗାନ କରିଥିଲେ, ସେ ସ୍ତୁତିକୁ ଆସନ୍ତୁ ଶୁଣିବା। ହେ ନବଗୁଞ୍ଜର, ହେ ନବଗୁଞ୍ଜର, ଶ୍ରୀକୃଷ୍ଣ ତୁମେ ପଶୁ ପକ୍ଷୀ ସରୀସୃପ ମନୁଷ୍ୟର, ତୁମେ ସକଳ ଜୀବ ସମାହାର, ତୁମେ ଗ୍ରହ ନକ୍ଷତ୍ର ସମ୍ପୂର୍ଣ୍ଣ ରାଶି ଚକ୍ର, ତୁମେ ତ ଅତୀତ ବର୍ତ୍ତମାନ ଭବିଷ୍ୟତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦିବସ ସନ୍ଧ୍ୟା ରାତ୍ର, ଜୀବନର ମୃତ୍ୟୁ ଆଉ ମୁକ୍ତିର ପଥ, ତୁମେ ଇନ୍ଦ୍ରଧନୁ ସପ୍ତ ରଙ୍ଗର ଚରିତ, ସୂର୍ଯ୍ୟଙ୍କର ସୁନେଲି କିରଣ ତୁମେ ଅଟ, ଚନ୍ଦ୍ରଙ୍କର ଶୀତଳ ରଶ୍ମି ଯେ ତୁମେ ଅଟ, ସମୁଦ୍ରର ନୀଳ ରାଶି ଜଳ ରାଶି ତୁମେ, ଘଞ୍ଚ ଜଙ୍ଗଲର ସବୁଜର ବନରେ ଯେ ତୁମେ, ତୁମେ ଆଦ୍ୟ ତୁମେ ମଧ୍ୟ ତୁମେ ହିଁ ଯେ ଶେଷ। ହେ ନବଗୁଞ୍ଜର ଘେନ ମୋର ପ୍ରଣିପାତ, ହେ ନବଗୁଞ୍ଜର। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନବଗୁଞ୍ଜରଙ୍କୁ ପୂଜା କରିବେ ଏବଂ ଅତ୍ୟନ୍ତ ଆନନ୍ଦରେ ସୁଖରେ ରହିବେ। ରହୁଛି, ନମସ୍କାର। ଶ୍ରୀ ନବଗୁଞ୍ଜରମ ଚରଣାରବିନ୍ଦେ ଏତତ୍ କଥା ସମର୍ପଣମସ୍ତୁ। ହରିଓମ।